ଜୟ ଜଗନ୍ନାଥ, ନମସ୍କାର, ଶୁଭ ପ୍ରଭାତ। ଆପଣ ମାନୁଛନ୍ତି କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଭଲରେ ରୁହନ୍ତୁ, ଆପଣମାନଙ୍କ ପରିବାର ଭଲରେ ରହୁ ଏବଂ ଆପଣମାନଙ୍କର ଭଲ ପାଇବା ନେଇ ଆମେ ମଧ୍ୟ ସକୁଶଳରେ ରହୁ। ତେବେ ଆଜି ହେଉଛି ଆମର ସିଫ୍ଟିଂ। ଆମେ ଆସିଲୁ ବେତେଡ଼ାରେ ପଡ଼ିଥିଲା। ବେତେଡ଼ାରେ ସେଠି ଆମର ଚାରି ଗୋଟି ପାର୍ଟି ଥିଲା। ଚାରି ଗୋଟି ପାର୍ଟି ଥିଲା କ'ଣ, ପ୍ରଥମ ଫାଷ୍ଟ ଫେଜ୍ରେ ଆମର କୋଣାର୍କ ଗଣନାଟ୍ୟ, ସେକେଣ୍ଡରେ ଆସିବ ତୁଳସୀ ଗଣନାଟ୍ୟ, ତାପରେ ପରେ ଶିବାନୀ, ତାପରେ ଆସିବ ଆମର ଚକୋଲେଟ୍ ରଙ୍ଗମଞ୍ଚ। ଆମେ ସେଠି ଯାତ୍ରା ସମାପ୍ତ କରି ଆଜି ସକାଳୁ ସକାଳୁ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଆମର ସିନ୍ଦୋଳ। ସିନ୍ଦୋଳ ପାଖରେ ଆମର କମାରିଆ, କମାରିଆରେ ବର୍ତ୍ତମାନ ପହଞ୍ଚିଲୁ। ଆମର ଗାଡ଼ି ଆସି ବର୍ତ୍ତମାନ ପହଞ୍ଚିଲା। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଓହ୍ଲେଇକି ରୁମ୍ ପାଇଁ ରେଡ଼ି, ରୁମ୍ ପାଖକୁ ଯିବାକୁ। ତ ଦେଖନ୍ତୁ। ବର୍ତ୍ତମାନ ପହଞ୍ଚିଲୁ। ବର୍ତ୍ତମାନ ଆଜି ଆସି ପହଞ୍ଚିଛନ୍ତି କୃଷ୍ଣ।
ନାଇଁ, ଆଜି ପହଞ୍ଚିଛନ୍ତି ନା ତା ଆଗରୁ ପହଞ୍ଚିଛନ୍ତି ବହୁତ ଥର?
ନାଇଁ, ଆମର ବର୍ତ୍ତମାନ ମୋ ବ୍ଲଗ୍ସରେ କୃଷ୍ଣା କୁମାରଙ୍କୁ ସ୍ୱାଗତ।
ଆଉ ମୁଁ ତମକୁ ଡେଲି ସ୍ୱାଗତ କରୁଛି, ତମେ ମତେ ଦିନେ ଅଧେ କଲ, ଅସୁବିଧା କଣ?
କଣ ବାବୁଲୁ, କଣ କହିବୁ କହ? ଆମେ ଆଜି ଆଁ? ସ୍ୱାଗତ ଯୋଗ୍ୟ, ଯେହେତୁ ଆମର କୃଷ୍ଣା କୁମାର ଅଛନ୍ତି, ମାନେ ବ୍ଲଗଟା ବନିବା ନିହାତି ଜରୁରୀ।
ଯାଇଥିଲେ ଏପଟେ ମାର୍କେଟ।
ଏଇ ସେପଟେ କ୍ୟାମେରା।
ଆମେ ଯାଇଥିଲୁ ମାର୍କେଟ।
ତମେ ଇଆଡ଼େ ଟିକେ ଅନେଇକି କୁହ, ସିଆଡ଼େ ଟିକେ ଅନେଇକି କୁହ, ହେଲା।
ବବୁଲୁ ବର୍ତ୍ତମାନ
ମାର୍କେଟ, ଇଏ ବି ଟିକେ ଦେଖା।
ପୁଣି ସେପଟେ।
ତାପରେ ତାପରେ ଆମେ ଧଳା ବ୍ରେସଲେଟ୍ ଦେଖନ୍ତୁ, ମୁଁ ଟିକେ ଦେଖେଇ ଦଉଛି ମୋ ଧଳା ବ୍ରେସଲେଟ୍ କି ତାଙ୍କର ତମ ଧଳା ବ୍ରେସଲେଟ୍ ଟିକେ ଦେଖେଇ ଦିଅ।
ଇଏ ବି ଟିକେ ଦେଖା ହେଲେ।
ଏଇ ଦେଖନ୍ତୁ ଧଳା ବ୍ରେସଲେଟ୍। ଆଉ ତମର ଏପଟେ ଦେଖନ୍ତୁ।
ମାନେ
ଫାଷ୍ଟ ହେଇଛନ୍ତି କାଳିଆ ସାର୍।
ତାପରେ ଦିଟାଙ୍କର ଆମେ କୋଉଥିରେ ନା।
ଭୀମକୁ ବର୍ତ୍ତମାନ ଦେଖାହବ। ଭୀମ ବର୍ତ୍ତମାନ ସେମିତି ଏପଟେ ଟିକେ କହିବ, ସେପଟେ ଟିକେ କହିବ।
ବର୍ତ୍ତମାନ ଦେଶୀ।
ବାବା ଭାଇ ତାଙ୍କର କଥା ହଉଛନ୍ତି ତାଙ୍କ ଭାଇମାନଙ୍କ ସହିତ। ଡ୍ରେସ୍ କୋଡ୍ ସେମ୍ ସେମ୍।
ଏଇଠି ମଧ୍ୟ ଆମ ଅଫିସ ବି ମଧ୍ୟ ଅଛି, ମହାସଂଘ ଅଫିସ ବି ମଧ୍ୟ ଅଛି। ସେଠି ବି ଯାଇ ଭାଇମାନଙ୍କ ସହିତ ମୁଁ ସାକ୍ଷାତ କରିକି ଆସିଲି ଆଉ ବହୁତ ଖୁସି ଲାଗିଲା। ଭାଇମାନଙ୍କୁ ନିଜ ପାଖରେ ପାଇକି ବହୁତ ମୁଁ ଗର୍ବ ଅନୁଭବ କଲି। ଆଉ ଏଇଭଳି ସବୁବେଳେ ମୁଁ ଭାଇମାନଙ୍କୁ ପାଖରେ ତ ସଚେତନ ବାର୍ତ୍ତା ମୁଁ ବାଣ୍ଟି ଆସୁଛି, ପହଞ୍ଚେଇ ଆସୁଛି। ପୁଣି ବି ଆଜି ମଧ୍ୟ ଏଇ ଭାଇମାନଙ୍କ ପାଖରେ ଥାଇକି ମଧ୍ୟ ମୁଁ କହୁଛି, ଭାଇମାନଙ୍କୁ ସବୁବେଳେ ନିଜେ ସଚେତନ ହୁଅନ୍ତୁ, ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚଲାନ୍ତୁ ନାହିଁ। ଆଉ ଗାଡ଼ି ଚଳାଇବା ସମୟରେ ସବୁବେଳେ ସତର୍କତା ଅବଲମ୍ବନ କରନ୍ତୁ, ଟ୍ରାଫିକ୍ ନିୟମ ମାନନ୍ତୁ। ଆଉ ମଧ୍ୟ ବର୍ଦ୍ଦି, ପ୍ରଥମେ ନିଜ ବର୍ଦ୍ଦି ହିଁ ନିଜର ପରିଚୟ। ଭାଇ, ବର୍ଦ୍ଦି ପିନ୍ଧି ନିଜ କର୍ତ୍ତବ୍ୟ କରନ୍ତୁ। କର୍ମକ୍ଷେତ୍ର ସବୁବେଳେ ଯେତେବେଳେ କର୍ମକ୍ଷେତ୍ରକୁ ଯାଉଛନ୍ତି, ନିଜ ବର୍ଦ୍ଦି ବ୍ୟବହାର କରିକି ଯାଉଥାନ୍ତୁ। ଆଉ ମଧ୍ୟ ଗାଡ଼ିକୁ ଉଠିବା ପୂର୍ବରୁ ପ୍ରଥମେ ଗାଡ଼ି ତଳ ଥରେ ବୁଲିକି ଦେଖି ଆସନ୍ତୁ, କାରଣ ଗାଡ଼ିଟା କିଛି ସମୟ ଛିଡ଼ା ହୋଇଥିବା ଅବସ୍ଥାରେ କିଛି ଜୀବଜନ୍ତୁ କିମ୍ବା କୌଣସି ପାଗଳ ବ୍ୟକ୍ତି ଆସିକି ଛାଇରେ ଆଶ୍ରୟ ନେଇଥାଇ ପାରନ୍ତି। ତେଣୁକରି ଗାଡ଼ିକି ଉଠିବା ପୂର୍ବରୁ ଥରେ ତଳେ ବୁଲି ଆସନ୍ତୁ। ଆଉ ତାପରେ ସିଟ୍ରେ ବସିବା ମାତ୍ରେ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ। ଆଉ ମଧ୍ୟ ସବୁବେଳେ ଆଇନକୁ ସମ୍ମାନ ଦିଅନ୍ତୁ। ସର୍ବଶେଷରେ ସବୁଠୁ ବଡ଼ କଥା ହେଉଛି, ସବୁବେଳେ ନିଜ ବାପା ମାଆଙ୍କୁ ସମ୍ମାନ ଦେଇ ଶିଖନ୍ତୁ ଆଉ ବାପା ମାଆଙ୍କୁ ପୂଜା କରନ୍ତୁ। ସେ ହେଲେ ଜିଅନ୍ତା ଦେବତା। ଆଉ ଯଦି ସେମାନଙ୍କ ଆଶୀର୍ବାଦ ଯୁଗେ ଯୁଗେ ଆପଣଙ୍କର କାମରେ ଆସିବ, ଏହା ହିଁ ପୁରା ଶିରଧାର୍ଯ୍ୟ। ଆଉ ଯେତେ ଦେବାଦେବୀ ପାଖକୁ ଯାଆନ୍ତୁ, ଯଦି ନିଜ ଜିଅନ୍ତା ଦେବତା ବାପା ମା ଯଦି ତମ ପ୍ରତି ଅସନ୍ତୁଷ୍ଟ, ତାହେଲେ କୌଣସି ସବୁ କାମରେ ତ ଆପଣ ସଫଳ ହେବେ ନାହିଁ। ଏହା ଶିରଧାର୍ଯ୍ୟ। ଏତିକି କହି ରହୁଛି ଭାଇ, ଭୁଲ ଥିଲେ କ୍ଷମା କରିବେ।
ଆଉ ବାବାଇଙ୍କ ସାଙ୍ଗରେ ଅଛନ୍ତି ଆମର। କଣ ବାବାଇ ଯୋଉ ବାର୍ତ୍ତା ଦେଲେ, ସେଥିରେ ଆପଣ ମାନେ ଏକମତ ଅଛନ୍ତି ନା ନାଇଁ?
ନମସ୍କାର।
କଣ ଆପଣଙ୍କ ନାଁ?
ମୁଁ ରଞ୍ଜନ କୁମାର ବାରିକ, ତିହିଡ଼ି ବ୍ଲକ କୋଷାଧ୍ୟକ୍ଷ। ଭାଇ, ବାବା ଯୋଉ ବାର୍ତ୍ତା ଦେଲେ, ଇଏ ଡ୍ରାଇଭର ସମାଜ ପାଇଁ ବହୁତ ମାନେ ସ୍ୱାଗତ ଯୋଗ୍ୟ, ଯେ କି ଆମେ ତାଙ୍କୁ ଆଜି ଆମ ଗହଣରେ ପାଇ ଆମେ ବି ନିଜକୁ ଗର୍ବିତ ମନେ କରୁଛୁ। ଯାହା ହଉ, ଭାଇ ବି ଆମ ଅଫିସକୁ ନେଇକି ଭାଇଙ୍କୁ ବସେଇକି ଆମେ ଯାହା ସେବା କରିବା କଥା ଭାଇଙ୍କୁ କରିଛୁ।
ବହୁତ ସମ୍ମାନ ଦେଇଛନ୍ତି।
ବହୁତ ମାନେ ସେ କୋଅପରେଟିଭ ଭାଇଙ୍କୁ ବି କହିଛି, ଯେତେବେଳେ ଯାହା ଦରକାର ଭାଇ, ଆମ ଫୋନ ନମ୍ବର ବି ସବୁ ଲେଖା ହେଇଛି କାନ୍ଥରେ, ଆପଣ କଣ୍ଟାକ୍ଟ କରିପାରିବେ। ଆମର block committee phone number total କାନ୍ଥରେ ବି ଲେଖା ହେଇଛି।
ନାଇଁ, ଯାହା ହଉ, ମାନେ ଡ୍ରାଇଭର ମହାସଂଘ ତରଫରୁ ଏଇଟା ଗୋଟେ ସୁନ୍ଦର ପ୍ରୟାସ ହେଇଛି ଯେ କେତେବେଳେ କିଏ କୋଉଠି ଅସୁବିଧା ସୁବିଧାରେ ପଡ଼ିଲେ ଫୋନ କଣ୍ଟାକ୍ଟରେ ସମସ୍ତେ ପହଞ୍ଚୁଛନ୍ତି, ମାନେ ଗୋଟେ ପରିବାର ଭଳିଆ।
ନିଶ୍ଚିତ। ଫୋନ କଣ୍ଟାକ୍ଟ ଓନ୍ଲି ଖାଲି ଗୋଟେ ମୋବାଇଲରେ ଚିପିକି ପିନ୍ଟେ ଦେଲେ ସମସ୍ତେ ଯାଇ ପହଞ୍ଚିବେ।
ଆପଣଙ୍କ ପାଖରେ ପହଞ୍ଚିଯିବେ। କୋଉଠି ବି ଡ୍ରାଇଭର ଭାଇ ଆଉ ମାନେ ଅସୁରକ୍ଷିତ ନୁହେଁ। ସବୁଆଡ଼େ ଆପଣ ଅଲ୍ ଓଡ଼ିଶାରେ ଯୋଉଠି ପାଇବେ, ଡ୍ରାଇଭର ଭାଇ ସଚେତନ ପୁରା।
ଆଉ ଭାଇ, ଆପଣଙ୍କ ନାଁ କ'ଣ?
ଶୈଳେନ୍ଦ୍ର ସେଠୀ ଭାଇ, ଜୟ ଜଗନ୍ନାଥ, ନମସ୍ତେ।
ଆଉ ଆପଣଙ୍କର ମତ କ'ଣ ଏ ବିଷୟରେ?
ମୋର ଏ ମତ ଭାଇ ବହୁତ ପସନ୍ଦ ହେଇଛି, ବହୁତ ଭଲ ଲାଗିଲା। ବଡ଼ ଭାଇ କଥା କହିଲେ। ଆଉ ମୁଁ ଭାଇ ତିହିଡ଼ି ବ୍ଲକର ସଦସ୍ୟ। ଆଉ ଆପଣଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଜା ଆମର ଦେଖନ୍ତୁ, ପ୍ରାୟ ଦାଢ଼ି ମେମ୍ବର ଆମର ବେଶୀ ଆରମ୍ଭ କରି ଶୁଭ ରାଜା, ମାନେ ଏମିତିକି ଭୀମ ବି ଦାଢ଼ି ରଖିଲାଣି। ଏଇ ଭୀମ ସେପଟେ ଅଛି, ଯାଉଛି ବର୍ତ୍ତମାନ ଭୀମ ପାଖକୁ। ଏଇ ଦେଖ ଭୀମର, ଏ ବାବା ମାଲ ମାଣ୍ଡା ଚାଲିଛି। ବିୟର ଷ୍ଟାଇଲ, ବିୟର ଷ୍ଟାଇଲରେ ସମସ୍ତେ ବର୍ତ୍ତମାନ ଅଛନ୍ତି। ଆପଣ ବି କମେଣ୍ଟ କରନ୍ତୁ, ଆପଣଙ୍କୁ ସବୁ ଡ୍ୟାନ୍ସର ମାନଙ୍କ ଗେଟଅପ୍ ଆପଣଙ୍କୁ କେମିତି ଲାଗୁଛି, ଆଉ ବିଶେଷ କରି ଡ୍ୟାନ୍ସ କେଉଁ ଡ୍ୟାନ୍ସ ଆପଣମାନଙ୍କୁ ଭଲ ଲାଗୁଛି, ଆଉ କେଉଁ କେଉଁ ଡ୍ୟାନ୍ସର ଆପଣମାନଙ୍କର ଲୋକାଲିଟିରେ ଅଛନ୍ତି, ଆଉ କେଉଁ କେଉଁ ଡ୍ୟାନ୍ସର ମାନଙ୍କ ସହିତ ଆପଣଙ୍କର ପରିଚୟ ଅଛି ଏବଂ ସେମାନଙ୍କର ଡ୍ୟାନ୍ସ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। ଆଉ ବିଶେଷ କରି ଆମର ମାହାଲ ମାଣ୍ଡା।
ମୁଁ ବା ମେନ୍, ମୁଁ ମେନ୍। ଗୋଟେ ଚୁଟି ଭଲ ହେଇଛି, ମୁଁ ମେନ୍, ଦେଖନ୍ତୁ ମୁଁ ମେନ୍।
ରେଡି।
ମତେ କୁହ, ଠିକ ଦେଖ, ମୁଁ ମେନ୍ କୁହ।
ନା, ଇଏ ମେନ୍ ଆମର ଇରେ ବାବା। ବର୍ତ୍ତମାନ ଆମର ଆଙ୍କର ସ୍ୱତୀ ମ୍ୟାଡ଼ାମ ଏବଂ ଆଉ ଜଣେ ବ୍ଲଗର କୋଣାର୍କର, ପ୍ଲସ୍ ତାଙ୍କ ପାଖରେ ଆମର ଝରଣା, ଝରଣା ପୁଅକୁ ସ୍ୱାତି ମ୍ୟାଡ଼ାମଙ୍କ ଝିଅ। ଦେଖନ୍ତୁ ଦି ଜଣ କ୍ୟୁଟ୍ ବେବି ବର୍ତ୍ତମାନ, cute baby with cute mothers.
Hi କହିଦେ, ହାଇ କହିଦେ, ହାଇ ହାଇ। ତୁ କହିଦେ, ତୁ କହିଦେ, ତୁ କହିଦେ, ସେ କହିବେ। ଦିଦି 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 କଲେ, ତୁ କହ, ତୁ କହ, ତୁ କହିଦେ ବାଏ ବାଏ।
ଟୁଙ୍ଗୁରୁ ଆୟ କହ। ହଁ।
କହିଦେ ଜୟ ଜଗନ୍ନାଥ।
କାଲି ପୁରା ଡେଇଁଲା ବାକ୍ସ ଉପରୁ ପୁରା ତଳକୁ ଡେଇଁଲା ଗାବୁକିରି, ମୋର ଛାତିରୁ କଲିଜା ଖସିଗଲା। ମୁଁ କହିଲି ପଡ଼ିଗଲା କି, ଦେଖିଲା ସେ ଡେଇଁକି ଦୌଡ଼ିଛି। ବର୍ତ୍ତମାନ ଚାଲିଛି। ଆଉ କ'ଣ ସତୀ ମ୍ୟାଡ଼ାମ, ଆଜିର ସିଫ୍ଟିଂ ଭିଡ଼ିଓ ପଡ଼ୁଛି ନା ପଡ଼ୁନି?
ହଁ, ଟିକେ ତ ଭିଡ଼ିଓ କରିଛି, ପକେଇନି। ଆଉ ମୋ ଦେହ ଟିକେ ଭଲ ଲାଗୁନି, ତାପରେ ମୋ ଝିଅ ଆସିଛି, ତା ପାଇଁ ଟିକେ ବ୍ୟସ୍ତ, ମାନେ ବ୍ୟସ୍ତ ରହୁଛି ନା ସେଥିପାଇଁ।
କରି କହିବାକୁ ଗଲେ ଆମର କୋଣାର୍କରେ ପ୍ରାୟ ସମସ୍ତଙ୍କ ପ୍ରାୟ ୟୁଟ୍ୟୁବ୍ ଚ୍ୟାନେଲ୍, କିନ୍ତୁ ସମସ୍ତଙ୍କ ସଦ୍ଭାବ ସେତିକି। ଆମର ସେମିତି କିଛି ନାହିଁ, ସମସ୍ତେ ମିଶି ମାସି ଆମର ପୁରା ବିନ୍ଦାସ। କାହିଁକି ନା ଭିଉଅର୍ସ ହେଉଛନ୍ତି ଆପଣମାନେ, ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କ ଭିଡ଼ିଓ ଦେଖୁଛନ୍ତି, ସେଇଟା ଆମକୁ ବହୁତ ଭଲ ପାଇବା ଦେଉଛନ୍ତି, ସେଇଟା ଆମକୁ ଭଲ ଲାଗୁଛି। ବିଶେଷ କରି ଆପଣମାନଙ୍କର ଭଲ ପାଇବା କୋଣାର୍କ ପ୍ରତି ଅଛି, ତେଣୁ କୋଣାର୍କ ପ୍ରତି ଭଲ ପାଇବା ରଖନ୍ତୁ। ଏବଂ ଆମର ସମସ୍ତେ ମାନେ ସତ କଥା କହିବାକୁ ଗଲେ, କାହିଁକି ନା ସମସ୍ତେ ଆମର ରାତି ଉଜାଗର ରହି ସକାଳୁ ସକାଳୁ ସମସ୍ତେ ଭିଡ଼ିଓ କରୁଛନ୍ତି। ତେଣୁ ସମସ୍ତେ ଆକ୍ଚୁଆଲି ସତ କଥା କ'ଣ, ମାନେ ଭିଡ଼ିଓ କରିବାଟା ଯେତିକି ମାନେ ଭଲ, ଏଡ଼ିଟିଂ କରିକି ତାକୁ ପ୍ରୋସେସିଂ କରିକି ତାକୁ ଇଏ ବହୁତ କଷ୍ଟ ଲାଗୁଛି।
ଟାଇମିଂ ଲାଗେ।
ତେଣୁ ଏଇଟା
ସେଇଥିପାଇଁ ମୁଁ ତ ପ୍ରାୟ ସିଟି ଭିଡ଼ିଓ ପକେଇ ପାରେ ନାହିଁ।
ମାନେ ଆକ୍ଚୁଆଲି ସତ କଥା ବହୁତ।
ମୁଁ ତ ଅଲଗା ଭିଡ଼ିଓ କିଛି
ତାପରେ ଆଉ ସବୁଠୁ ବେଶୀ କଥା ହେଉଛି ମୋବାଇଲ କି ବାରମ୍ବାର ବହୁତ ସମୟ ଦେଖିଲାଠୁ ଏଡ଼ିଟ୍ କରିବାକୁ ପଡୁଛି, ଆଖି ଉପରେ ବି ପ୍ରେସର ପଡୁଛି, ରାତିରେ ଲାଇଟ୍, ତା ସାଙ୍ଗରେ ରାତି ଅନିଦ୍ରା, ଦିନରେ ଏଇ ଜିନିଷଟି ମାନେ ବହୁତ କଷ୍ଟଦାୟକ। ତଥାପି ଭଲ ପାଇବା ଯେତେବେଳେ ମିଳେ, ଆଉ ଯେତେବେଳେ ମାନେ ଆମେ ଦେଖିଦେଉ ଭ୍ୟୁ ଏମିତି ଆସିଛି କି ଲାଇକ୍ ଆସିଲା, କମେଣ୍ଟ ଆସିଲା, ସେ ସମୟରେ ସେ ଦୁଃଖ ସବୁ ଭୁଲି ଯାଉ। ଯେମିତି କଳାକାର ମଞ୍ଚ ଉପରକୁ ଗଲେ ଆମର ଯେତେ ଦୁଃଖ କଷ୍ଟ, ଜ୍ୱର ଥାଉ, ଦେହ ଖରାପ ଥାଉ, ଭଲ ମନ୍ଦ, ଯେତେବେଳେ ଷ୍ଟେଜ ଉପରେ ଯାଉ କରତାଳି ଆସେ, ସେ ଯୋଉ ମଜା, ଇଏ ବି ସେମିତି ଗୋଟେ ମଜା ନା କ'ଣ?
ନିହାତି ନିହାତି।
ତମକୁ କେତେ କଷ୍ଟ ଲାଗୁଛି ଯେତେବେଳେ ଏଡିଟ୍ କରିବାକୁ ଭଲ ମନ୍ଦ?
ମତେ କଷ୍ଟ ଲାଗେ ମତେ କଷ୍ଟ ଲାଗେ କ'ଣ କି, ମାନେ ସିଫ୍ଟ ଦିନ ମୁଁ ଏକୁଟିଆ ଆସେ ତ, ତେଣୁ ସିଫ୍ଟ ବ୍ଲଗ୍ କରି ତାକୁ ଏଡିଟିଂ କରି ତାକୁ ମାନେ ଯୋଉ ଆମର ୟୁଟ୍ୟୁବରେ ପକେଇବା ପାଇଁ ସମୟ ଲାଗେ। ତେଣୁ ପ୍ରାୟ
ପୁଣି ଗୋଟେ ଗୋଟେ ଜାଗାରେ ନେଟୱାର୍କ ବି ସେମିତି ସୁବିଧା ନଥାଏ।
ନେଟୱାର୍କ ନଥାଏ। ଆଉ ପ୍ରାୟତଃ
ଗୋଟେ ଗୋଟେ ଜାଗାରେ ଚାର୍ଜ ମୋବାଇଲ ଆମର ଯଦି କମ ସମୟ ଥିବ, ସେଇଟା ବି ଗୋଟେ ପ୍ରୋବ୍ଲେମ।
ସେଇଥିଲାଗି ମୁଁ ପ୍ରାୟ ସମୟ ଭିଡ଼ିଓ କରିପାରେ ନାହିଁ, ସବୁ ସିଫ୍ଟିଂ ଭିଡ଼ିଓ କରିପାରେ ନାହିଁ। ତ ସେମିତି ପ୍ରାୟତଃ ମୁଁ ମୋର ପ୍ରାୟତଃ ସିଫ୍ଟିଂ ଭିଡ଼ିଓ ମୁଁ ହିଁ କରେ, ଆଉ ତ କିଛି ଭିଡ଼ିଓ ବନେଇ ପାରେ ନାହିଁ। ତଥାପି ଟାଇମ୍ ଲାଗେ।
ନାଇଁ, ସ୍ୱାତି ମ୍ୟାଡମଙ୍କର ସିଫ୍ଟିଂ ଭିଡିଓ ମଧ୍ୟ ଆପଣ ଦେଖୁଛନ୍ତି, ପ୍ରାୟ ଅପଡେଟ୍ ରହୁଛନ୍ତି ସିଫ୍ଟିଂ ସହିତ ଏବଂ ଏମିତି ଭଲ ପାଇବା ଦିଅନ୍ତୁ। ତେଣୁ
ମୁଁ ବସକୁ ପାଇମି, ମୋବାଇଲରେ ମୁଁ ଦେଖିନି।
ଏଇଟା ବାବା।
ନଟିଆ, ନଟିଆ ଦେଖିବ।
ତା ଦେହରେ ପୁଣି ନଟିଆ ଦେଖିବା ପାଇଁ ମୋବାଇଲର ଜିଦି ଅଛି। ତେଣୁ ମୋବାଇଲ ସବୁବେଳେ ପାଇଁ ବିଜି ରହୁଛି, କେତେବେଳେ ଫାଙ୍କା ରହୁନି। ତା ଭିତରେ ମଧ୍ୟ ସ୍ୱଳ୍ପ ସମୟ ବାହାର କରି ଭିଡ଼ିଓ ଆମେ କରୁଛୁ। ନିଶ୍ଚିନ୍ତ ଆପଣମାନେ ଭଲ ପାଇବା ଦେବେ।
କାରଣ ଆପଣମାନଙ୍କର ଭଲ ପାଇବା କୋଣାର୍କ ପ୍ରତି ଯେମିତି ଅଛି, କୋଣାର୍କ କଳାକାରମାନଙ୍କ ପ୍ରତି ସେମିତି ଅଛି ଏବଂ ଯେଉଁମାନେ କଷ୍ଟ କରିକି ଭିଡ଼ିଓ ଗୁଡ଼ିକୁ ଏବଂ ସବୁ ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି, ସେମାନଙ୍କ ପ୍ରତି ଟିକେ ଟିକେ ଭଲ ପାଇବା ନିଶ୍ଚିନ୍ତ ରଖନ୍ତୁ, ଏତିକି କହିବି। ତେବେ ଯିବା ଆଉ ଅନ୍ୟ କଳାକାରମାନଙ୍କ ପାଖକୁ।
ନମ୍ବରଟା କହିଲୁ।
ଟୁଙ୍ଗୁର ତାର ଟୁଙ୍ଗୁରୁ କାନ୍ଦିଲା ଏଇଥିପାଇଁ ମୁଁ ତାକୁ ପାଟି କଲି, ମୁଁ କହିଲି ଦୁଷ୍ଟ ହଉନି, ଚୁପ୍ କରି ବସି ଖେଳେ। ଦେଖନ୍ତୁ କେତେ ମନ ଦୁଃଖରେ ଆସି କାନ୍ଦେ। ଏଇ, କାହିଁ କାନ୍ଦୁଛୁ କାହିଁକି? କହିଦେ ଜୟ ଜଗନ୍ନାଥ କହିଦେଲୁ। ଟିକେ କାନ୍ଦି କାନ୍ଦି ଟିକେ କହିଦେ, କାନ୍ଦି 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 ବାବା କିଏ। ହଁ, ଲୁଚିକି ପଳଉଛି। ଆକ୍ଚୁଆଲି ଏ ଗେଟ୍ ପାଖକୁ ପଳେଇ ଆସୁଥିଲା, ଗେଟ୍ ପାଖକୁ ଆସି ବାହାରି ପଡୁଥିଲା, ମୁଁ ତାକୁ ପାଟି କଲି ବୋଲି ବର୍ତ୍ତମାନ କାନ୍ଦୁଛି। କୁନିଆ ଥକି ବସୁଛନ୍ତି। କୁନିଆ
କଣ କରିବା?
କୁନିଆ ଆମର ବସରୁ ସବୁ ଜିନିଷ ଅନଲୋଡ କରି ବର୍ତ୍ତମାନ ଥକିକି ବସି ପଡିଛନ୍ତି। ବର୍ତ୍ତମାନ ପରେ ପରେ ମୁଁ ଆସି ପହଞ୍ଚିଗଲି ଆମର କୃଷ୍ଣାଙ୍କ ବ୍ଲକ ପରେ ପରେ।
ଓମ୍ କୁମାର 15,000 ପାଇଛନ୍ତି, ଜାଣିଛନ୍ତି? ଭିଡ଼ିଓ ଦେଖିଲେ ନା ନାଇଁ?
ବର୍ତ୍ତମାନ କୃଷ୍ଣା ବାବୁଙ୍କର ଭିଡିଓ ପର୍ଯ୍ୟାୟ ସରିଲା ପରେ ପରେ ମୁଁ ଆସିକି ଏଣ୍ଟ୍ରି କରିଛି।
ଜୁନିୟର ବାବୁସାନ, ଜୁନିୟର ବାବୁସାନ।
ଏଠି ଜୁନିୟର ବାବୁସାନ।
ଶୁଣ ଟିକେ।
ଇଏ କିଏ?
ଜୁନିୟର ଅଛି ତାର ଦୌଡ଼ିଲେ।
ସିଏ ଝରା ଯୋଉ ଆମର ଶ୍ରାବଣୀ ଖସିକି ପଳେଇଲାଣି।
ନାଇଁ, ଶ୍ରାବଣୀ ଆକ୍ଚୁଆଲି ଚାହୁଁଛି ମୁଁ ନଜରରୁ ବେଶୀ ନ ଆସିବିନି, ଟିକେ ଟିକେ ନଜରକୁ ଆସିବି। ସେ ଟିକେ ଲାଜ କରୁଛି ହେଲା କି ଶ୍ରାବଣୀ। ନାଇଁ, ମତେ ଦେଲା, ଭିଡ଼ିଓ ଦେଲା, ସେ ମନା କରୁଥିଲା, ଛୋଟୁ କହିଲା ପରେ ଦେଲା। ମୁଁ କହିଲି
ଲାଜ ଲାଗେ।
ଏପଟେ ଆମର
ଜୁନିୟର ବାବୁସାନ ପା।
ଜୁନିୟର ବାବୁସାନ।
ସେପଟେ ଆମର ଅମ୍ଳାନ ବସିଛନ୍ତି। ଆମର ମାଲ୍ୟଗିରି ଫିଲ୍ମଟା ଏବେ ଆସିନି?
ଅରିନ୍ଦମ ନା?
ନାଇଁ, ଅମ୍ଳାନ, ମାଲ୍ୟଗିରି ଫିଲ୍ମଟା ଆସିଛି।
ଅମ୍ଳାନ। ଆଉ ମଝିରେ
ଆମର ସେ ଯୋଉ ଆଇଟମ ଗୀତଟା ହଉନି କଣ ଦିନ୍ତା ନା କଣ, ସେ ଯୋଉ ଗୀତଟା ନାଇଁ, ମାଲ୍ୟଗିରି ଯୋଉ ଆଇଟମ ଗୀତଟା।
ଧୂଳିଆ ଜନ୍ଦା। ଧୂଳିଆ ଜନ୍ଦା।
ହଁ, ସେ ମେନ୍ ହିରୋଇନ ଟା ଆମର ଗୀତଟା ଉପରେ କମ୍ପୋଜ ହବନି କି ମାଲ୍ୟଗିରିର?
ମାଲ୍ୟଗିରି।
ବାସ୍।
ତାର ମାନେ ତାର ନେଇକି ଆସୁଛି ବାଇକ୍। ଇଏ ଦେଖନ୍ତୁ, ଚିଣ୍ଟୁର ବାଇକ୍ ନେଇଛି ବୋଧେ ନା କଣ? ଥଣ୍ଡା ଧରି ନେଇଛି। ମାମା, ତତେ ଥଣ୍ଡା ଧରିଛି?
ନା, ମୋର କଣ, ମୋର କିଛି ହବନି, ଖାଇ ପିଇ।
ନାଇଁ, ବର୍ତ୍ତମାନ ଆକ୍ଚୁଆଲି ଟିକେ ସିଜିନ୍ ମାନେ ଥଣ୍ଡା ସିଜିନ୍ ଚେଞ୍ଜ ହଉଛି, ଟିକେ ଥଣ୍ଡା ଫଣ୍ଡା ଟିକେ ରହିବ ପ୍ରାୟ।
ମୋର ଯେମିତି ସେମିତି, ସେଇ ମୋଟି କି ସେଇ ମୋଟି।
ନା, ମୋଟା କାହିଁ? ଆକ୍ଚୁଆଲି ଆମର ଷ୍ଟେଜ୍ ଗେଟଅପ୍ରେ ମାମା ଆମର ମାନେ ଭଲ ଲାଗୁଛି। ଆପଣମାନେ କମେଣ୍ଟସ୍ କରନ୍ତୁ ମାମାର ଡ୍ୟାନ୍ସ ଆପଣମାନଙ୍କୁ କେମିତି ଲାଗୁଛି।
କାଲି ଲେହେଙ୍ଗାଟା ଭଲ ଲାଗିଲା, ଯୋଉ ସୁକୁମାର ଯୋଉଟା ପିନ୍ଧିଥିଲି।
ହଁ, ଆମର ହଁ ମାମା ଆରଥରକ ଆକ୍ଚୁଆଲି ସତ କଥା, ମାମା ଆରଥରକ ବହୁତ ମନ ଦୁଃଖ କରୁଥିଲା ଯେ ସାର୍ ଆପଣଙ୍କ ସାଙ୍ଗରେ ଗୀତ ପଡ଼ିନି। ଏ ବର୍ଷ କିନ୍ତୁ ଗୀତ ପଡ଼ିଛି। ସୁକୁମାରୀ ଆମର ଯେଉଁ ହେଉଛି ଇନଷ୍ଟା ରିମିକ୍ସରେ ମାମାର ମୋର ଗୀତ ପଡ଼ିଛି। ଆକ୍ଚୁଆଲି ଆମର ଭଲ ଲାଗେ ନାଲି ଆମ୍ବର ତାର ଗେଟଅପ୍ଟା, ତା ମାନେ ନାଲି ଆମ୍ବର ଆଟିଚ୍ୟୁଡ଼ଟା ମୋତେ ଭଲ ଲାଗେ। ମାନେ ବେସିକଲି ମୋତେ ସିମିଲାରିଟି ଲାଗେ ନାଲି ଆମ୍ବ କ୍ୟାସେଟ୍ ସହିତ। ନାଇଁ, ଲୋକ କୁହନ୍ତି ନା ନାଇଁ?
ଲୋକ କହନ୍ତି ବହୁତ।
ନାଲି ଆମ୍ବରେ ଆକ୍ଚୁଆଲି ଚିଣ୍ଟୁ ଯେଉଁ ଗେଟଅପ୍ ନେଇକି ଯାଏ, ମୋତେ ଲାଗେ ଯେମିତି ଆମର ନା ଆମର ଯିଏ ଓରିଜିନାଲ ନାଲି ଆମ୍ବ ଅଛନ୍ତି ତାଙ୍କ ସହିତ ପୁରା ମାନେ ମ୍ୟାଚିଂ ଲାଗେ, ଭଲ ଲାଗେ। ଚାରିଟା ପାର୍ଟି ଆମ ପରେ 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 ଚାଲିବ। ଫାର୍ଷ୍ଟ ଫେଜ୍ରେ ଆମର ଥିଲା, ତାପରେ ପରେ ତେବେ ସେଠୁ ସାରିକି ଆସିଲୁ। ବର୍ତ୍ତମାନ ଏଠି ସ୍ୱର୍ଣ୍ଣମହଲ। ଏମିତି ଆମର ବର୍ତ୍ତମାନ କମ୍ପିଟିସନ୍ କ୍ୟାମ୍ପ ବର୍ତ୍ତମାନ ଚାଲିଲା ଲଗାତାର, ଚାନ୍ଦବାଲି ଏମିତି ସବୁ ଦେଇକି ନିଶ୍ଚିନ୍ତ କଣ୍ଟିନ୍ୟୁ।
ବର୍ଷ ଶେଷ ପର୍ଯ୍ୟନ୍ତ।
ଆମେ ବି ଚେଷ୍ଟା କରୁଛୁ ଆହୁରି ପୁରା ବୋବାଲ ବୋବାଲ ଡ୍ୟାନ୍ସ ପ୍ରେଜେଣ୍ଟ କରିବା ପାଇଁ।
ଗୋଟିଏ ଭୁଲ, ଗୋଟିଏ ଭୁଲ, ଗୋଟିଏ ଭୁଲ, ଗୋଟିଏ ଭୁଲ।
ଆଜିର ନାଟକ ଆମର ସେଇ ଗୋଟିଏ ଭୁଲ ପାଇଁ ବର୍ତ୍ତମାନ ଦମଦାର ପ୍ରଚାର ଚାଲିଛି। କଣ ରାଜା? ପ୍ରଚାର ପୁରା ଦମଦାର ଚାଲିଛି।
ପୁରା ହାଇଲାଇଟ୍ ନାଟକ।
ଆଉ ରାଜାର ଆମର ଦେଖୁଛନ୍ତି କୋଣାର୍କ ଗଣନାଟ୍ୟର ଟାଇଟେଲ ସଙ୍ଗ ବା ପ୍ରାୟ କମେଣ୍ଟସ୍ ଆସୁଛି ବା ସାର୍ ଟାଇଟେଲ ସଙ୍ଗଟା ଟିକେ ରେକର୍ଡ଼ିଂ କରିକି ଛାଡ଼ନ୍ତୁ। ଆକ୍ଚୁଆଲି ସତ କଥା କ'ଣ, ସେ ଟାଇମ୍ରେ ମୋର ଟିକେ କାମ ଭିଡ଼। ଯେଉଁ ସମୟରେ ଆମର ବନ୍ଦନା ଚାଲିଥିବ ସେ ଟାଇମ୍ରେ କ'ଣ ପ୍ରପର୍ଟି ଲାଗିବ, କ'ଣ ଲାଗିବ, ଗୀତ କେମିତି ହେବ, ସେ ଟାଇମ୍ରେ ଟିକେ କାମ ଭିଡ଼ ରହୁଛି। ତାପରେ ପବ୍ଲିକଲି ଲୋକଙ୍କ ଭିତରକୁ ଯିବାକୁ ଟିକେ ନିଜକୁ ଟିକେ ଅନସାଟିସ୍ଫାଏଡ଼୍ ଲାଗେ। ତେଣୁ ମେଲୋଡ଼ି ସରିଲେ କି କ'ଣ ହେଲେ ତା ଭିତରେ ଆମେ କୌଣସି ପିଲାକୁ ମୋବାଇଲ ଦେଇକି ପଠାଉ, କିନ୍ତୁ ସେ ଟାଇମ୍ଟା ବିଶେଷ କରି ମୁଁ ବିଜି ରହେ। ତଥାପି ମୁଁ ବହୁତ ଚେଷ୍ଟା କରୁଛି ଆପଣମାନଙ୍କୁ ଭେଟିଦେବି, ଆମର ସେ କୋଣାର୍କର ଟାଇଟେଲ୍ ଟ୍ରାକ୍ର ଭିଜୁଆଲ୍ ଆପଣମାନଙ୍କୁ ଭେଟିଦେବି। ଆମର ରାଜା କୃଷ୍ଣା ଯୋଡ଼ି ଆଉ ଯାହା ହଉ ତାଙ୍କର ଆମର ଗୀତ ପଡ଼ୁଛି ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ପୁରା ପ୍ରେମ ଖଞ୍ଜଣି ଦୁଇ ଜଣ ବଜାଉଛନ୍ତି। ଆମର ବବୁଲୁ, ମୁଁ କହୁଥିଲି ଆଉ ଟିକେ ପୂର୍ବରୁ ଆମର କୋଣାର୍କର ଟାଇଟେଲ୍ ଟ୍ରାକ୍ ଭେଟି ଦେବା ପାଇଁ ବହୁତ ଦର୍ଶକ ଅନୁରୋଧ କରୁଛନ୍ତି ଫୋନ୍ ମାଧ୍ୟମରେ। ନିଶ୍ଚିନ୍ତ ଆପଣମାନଙ୍କୁ ଭେଟି ଦେବି। ଏଇ ଦୁଇ ଚେହେରା ଦେଖିବେ ଆପଣ। ଏପଟେ ଆମର ସୋନା ବସିକି ଗୀତ ଶୁଣୁଛି, ରିଲ୍ସ କରିବ ବୋଧେ। ବବୁଲୁ ସିଆଡ଼େ ପୁରା ଯାଇକି ପୁରା ମାର୍କେଟ ଫାର୍କେଟ ପୁରା ଘାଣ୍ଟିକି ବୁଲିକି ଆସିଲାଣି।
ମେଡିସିନ ପାଇଁ ଯାଇଛନ୍ତି।
ମେଡିସିନ କ'ଣ ଦେହ ଖରାପ?
ଆଖି ନାଲି ପଡୁଛି।
ହଁ, ଆଉ ଏପଟେ ଧନୀ ଭୀମ ସିଆଡ଼େ ବୁଲୁଛି, ଧନୀ ଏଠି ବସିକି ଭିଡ଼ିଓ କେମିତି କରିବ ଚିନ୍ତା କରୁଛି। ଧନୀ, ରିଲ୍ସ ହେଉଛି ନା ନାଇଁ? ନାଇଁ, ଆଉ କରୁ। ଧନୀର ଆମର ଇନଷ୍ଟାଗ୍ରାମ, ଆମର ଭୀମ ଧନୀ ପୁରା ଇନଷ୍ଟାଗ୍ରାମରେ ଘାଣ୍ଟୁଛନ୍ତି। ସୋନାର ଇନଷ୍ଟା ଆଇଡି ମଧ୍ୟ ଅଛି। ସୋନା, କ'ଣ ଆଇଡି ନା?
ଅଫିସିଆଲ ସୋନା 506।
ଅଫିସିଆଲି ସୋନା 506। ବବୁଲା ଗୋଟା ସମସ୍ତଙ୍କ ଇନଷ୍ଟା ଆଇଡ଼ିରେ ଯାଇକି ଆପଣ ଫଲୋ କରନ୍ତୁ। ମାନେ ବିଶେଷ କରି ଡ୍ୟାନ୍ସ ରିଲ୍ସ ନିଶ୍ଚିନ୍ତ ସବୁ ଦେଖିବେ। ଯାଜପୁର ଝିଅ ମିଲି, ମିଲି ବର୍ତ୍ତମାନ। ମିଲି, କ'ଣ ତୋ ଦେହ ଭଲ ଅଛି? ଆମ ନାଗିନ ଡ୍ୟାନ୍ସରେ ନାଗୁଣୀ ମିଲି। ପଛପଟେ ଆମର ମଦର ଅଛନ୍ତି ସୁମି ମ୍ୟାଡ଼ାମ, ତାଙ୍କ ସହିତ କାଜଲ। କାଜଲ ଶୋଇ ପଡ଼ିଥିଲା ବୋଧେ। ନାଇଁ, ବିଶେଷ କରି ବହୁତ ଦର୍ଶକମାନଙ୍କର ଫରମାଇଶ ଆସୁଛି, ସୁମି ମ୍ୟାଡ଼ାମଙ୍କର ଭିଡ଼ିଓ ଟିକେ ଆଣନ୍ତୁ। ଆକ୍ଚୁଆଲି ମୁଁ ଟିକେ ନାଟକ ସମୟରେ ଟିକେ ରହିପାରେନି, ତେଣୁ ସୁମି ମ୍ୟାଡ଼ାମଙ୍କ ଭିଡ଼ିଓ ଆଣିବା ପାଇଁ ବହୁତ ଫରମାଇଶ ଆସୁଛି। ବିଶେଷ କରି ଗୋଟେ ସ୍ୱତନ୍ତ୍ର ସାକ୍ଷାତକାର ନିଶ୍ଚିନ୍ତ ମୁଁ ଭେଟିଦେବି ନା କ'ଣ କହୁଛନ୍ତି? ଟିକେ ଟାଇମ୍ ହେଇପାରୁନି। ଆଉ କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି। ବର୍ତ୍ତମାନ ଆମର ଆର ଜାଗାରୁ ଆସିଲେ ଏ ଜାଗାକୁ, ଭଦ୍ରକ ଟୁ ଭଦ୍ରକ ବର୍ତ୍ତମାନ ବୁଲୁଛେ, ତାପରେ ବାଲେଶ୍ୱର ଯିବା। ଆଉ କ'ଣ କହିବ ଦର୍ଶକମାନଙ୍କୁ?
କ'ଣ କହିବା, ଭଲ ତ ଅଛି, ଆପଣମାନଙ୍କ ଦୟାରୁ ଭଲରେ ଅଛି। ସେମିତି ଆଶୀର୍ବାଦ କରୁଥାନ୍ତୁ, ମୁଁ ଏମିତି ଆଗକୁ ଆଗକୁ ଯାଉଥାଏ।
ଆଉ ମ୍ୟାଡ଼ାମଙ୍କର ସ୍ପେଶାଲ ସାକ୍ଷାତକାର ପାଇଁ, ତାଙ୍କର ଭିଜୁଆଲ ନେବା ପାଇଁ ମୁଁ ଗୋଟେ ଦିନ ନିଶ୍ଚିନ୍ତ ଟାଇମ୍ ଦେବି, କାରଣ ଦର୍ଶକ ଆମ ପାଇଁ ଦେବତା। ସେମାନଙ୍କର ଫରମାଇଶ ଆସୁଛି ମାନେ ମୁଁ ନିଶ୍ଚିନ୍ତ ସୁମି ମ୍ୟାଡ଼ାମଙ୍କ ସାକ୍ଷାତକାର ଆପଣମାନଙ୍କୁ ରିସେଣ୍ଟଲି ପ୍ରେଜେଣ୍ଟ କରିବି। ସୁମି ମ୍ୟାଡ଼ାମ କେମିତି ତାଙ୍କର କ୍ୟାରିୟର ଷ୍ଟାର୍ଟ କରିଥିଲେ, କ'ଣ କ'ଣ ନାଟକ ଥିଲା, କେମିତି କ୍ୟାରିୟରରେ ବଢ଼ିକି ଆଜି କୋଣାର୍କ ଗଣନାଟ୍ୟରେ ଏବଂ ସବୁ ଦର୍ଶକମାନଙ୍କ ପାଖରେ ଆଦୃତ ହେଇପାରିଛନ୍ତି ନିଶ୍ଚିନ୍ତ। ତେଣୁ ଆପଣମାନଙ୍କର ଭଲ ପାଇବା ରହୁ। ଏମିତି ଚ୍ୟାନେଲଟିକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯେମିତି ସାନ ଭାଇଟାକୁ ଭଲ ପାଇବା ଦିଅନ୍ତୁ, ଯେମିତି ଚ୍ୟାନେଲଟିକୁ ଆଗକୁ ଆଗକୁ ଯାଉ ଏବଂ ଏମିତି ସମସ୍ତ କଳାକାରମାନଙ୍କ ସହିତ ଆପଣମାନଙ୍କୁ ମିଟ୍ କରେଇବି। ଖାଇବାରେ ବ୍ୟସ୍ତ। ଏଟା କି ଚକୋଲେଟ୍ ଟୁଙ୍ଗୁରୁ? କି ଚକୋଲେଟ୍? ମତେ ଟିକେ ଦେ, ମତେ ଦେ, ଦେ, ମତେ ଦେ। ତା ମୁହଁ ଶୁଖିଗଲାଣି, ମତେ ଦବ ବୋଲି। ଟୁଙ୍ଗୁରୁ ଦେ, ମତେ ଦେ, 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 ଦେ। ସେ ଦବ କି ନାହିଁ ଚିନ୍ତା କରୁଛି। କୃଷ୍ଣା କୁମାର, ତାଙ୍କ ସହିତ ଓମ କୁମାର। ମୋର କୁମାର ଲାଗୁନି।
କାଳିଆ କୁମାର, କୁମାର କାଳିଆ, କୁମାର କାଳିଆ, କୁମାର କାଳିଆ କେ କେ, କୁମାର କାଳିଆ କେ କେ।
ବିଶେଷ କରି ତାଙ୍କ ଦି ଜଣଙ୍କର ଗଞ୍ଜି କମ୍ବିନେସନ ଅଛି, ଆମର ୟେଲୋ ଟୁ ୟେଲୋ ଆଉ ଏପଟେ ବ୍ଲାକ୍ ଟୁ ବ୍ଲାକ୍ ଅଛି। ହଁ, ମୋର ବି ୟେଲୋ ଅଛି ବୋଧେ। ନାଇଁ, ମୋର ବି ୟେଲୋ ଅଛି। ତେବେ ଆମେ ବର୍ତ୍ତମାନ ପହଞ୍ଚୁ
हम काले हो तो क्या दिल वाले।
दिल वाले हैं।
ନାଇଁ, ନିଶ୍ଚିନ୍ତ ଆମର ବର୍ତ୍ତମାନ ପୁରା ମଜାମସ୍ତିରେ ଟିମ୍ ପୁରା ଚାଲିଛି। କୋଣାର୍କ ପୁରା କୋଅପରେସନରେ ଆମର ଦେଖନ୍ତୁ କେମିତି ବିନ୍ଦାସ ଆଙ୍କର, ଆଙ୍କର, ସିଙ୍ଗର, କୋରିଓଗ୍ରାଫର।
समझ रहना जिंदगी में जरूरी है ओम कुमार, क्योंकि जिंदगी में कुछ ही नहीं है।
Actually, हाँ।
जित खाओ पियो, मौज करो, मस्ती करो, सबको प्यार प्यार करते रहो, प्यार बांटते रहो और इस जिंदगी में कुछ ही नहीं है बस।
जियो बिंदास। ଜିଓ ବିନ୍ଦାସ, ରହ ବିନ୍ଦାସ। କାହିଁକି ନା ଜାଗା କମ୍ପିଟିସନ ଥିଲା। କମ୍ପିଟିସନ ମାନେ କ'ଣ, ପାର୍ଟି ପରକୁ ପରେ ବ୍ୟାଚ୍ ଟୁ ବ୍ୟାଚ୍ ପଡ଼ିବ।
Distance competition.
Distance competition. କିନ୍ତୁ ବର୍ତ୍ତମାନ ଆଜି ଫାର୍ଷ୍ଟ ନାଇଟ୍ ଆମର Close competition ଅଛି ସ୍ୱର୍ଣ୍ଣମହଲ ସାଙ୍ଗରେ।
ବର୍ତ୍ତମାନ close competition।
ସେପଟେ ସ୍ୱର୍ଣ୍ଣମହଲ। ଏ ବର୍ଷ କମ୍ପିଟିସନ ବହୁତ ଅଛି ନାଇଁ?
ହଁ।
କମ୍ପିଟିସନ ବହୁତ ଅଛି, ପୁରା ଚାଲିଛି ଏମିତି ପୁରା ବିନ୍ଦାସରେ।
ଭାଇ ଗୋଟିଏ ଭୁଲ, ଭାଇ ଗୋଟିଏ ଭୁଲ, ଭାଇ ଗୋଟିଏ ଭୁଲ, ଭାଇ ଗୋଟିଏ ଭୁଲ, ଭାଇ ଗୋଟିଏ ଭୁଲ। ଖାଲି